ଜଗନ୍ନାଥ। ସୋ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଲୋଚନା ହ୍ୟାପି ୱାର୍ଲଡକୁ। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ good morning everyone first of all. ତ ଆପଣମାନେ ସମସ୍ତେ ଭଲରେ ଥିବେ ତ ମୁଁ ଆଶା କରୁଛି। ଆଉ ଏଇ ବ୍ୟସ୍ତବହୁଳ ଜୀବନ ମଧ୍ୟରେ କିଛିଟା ସମୟ କାଢ଼ିକି ମୋ ବ୍ଲଗ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏଇ ଡୁଗୁକୁ ଦେଖନ୍ତୁ, ଡୁଗୁ କେମିତି ବଦମାସି କରୁଛି। ତ ଆମର ଏବେ କ'ଣ ହେଉଛି କ'ଣ ନାହିଁ, ତ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ପୁରା ସେୟାର କରିବି। ତ ଆପଣମାନେ ମୋ ବ୍ଲଗ୍ରେ ଫାଷ୍ଟରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ତ ଏବେ ହେଉଛି ଆମର ବ୍ରେକଫାଷ୍ଟ କରିବା ଟାଇମ୍। ତ ମୁଁ ଆଜି ଫ୍ରେଶ୍ ଫ୍ରାସ୍ ହେଇନାହିଁ, ଆଗେ ମୁଁ ବ୍ରେକଫାଷ୍ଟ କରିବି, ତାପରେ ଫ୍ରେଶ୍ ଫ୍ରାସ୍ ହେବା ପାଇଁ ଯିବି। ତାପରେ ଆମେ ଭାତ ବଗେରା ସବୁ ଖାଇବୁ, କାହିଁକିନା ମୁଁ ସବୁ ରାନ୍ଧାରୁନ୍ଧି ସାରି ସାରିଲିଣି, ଖାଲି ଖାଇବା ବାକି ଅଛି। ତ ଚାଲନ୍ତୁ, ଆମେ ଏବେ ବ୍ରେକଫାଷ୍ଟରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଛୁଆ ଏବେ ଏଠି ଖେଳିବାରେ ବ୍ୟସ୍ତ ଅଛି ପରିବା ସହିତ। ତ ମୁଁ ଏବେ ପରଠା, ଏବେ ବ୍ରେକଫାଷ୍ଟ ଟାଇମ୍, ତ ରୁଟି, ତ ଆଳୁ ଭର୍ତ୍ତା, ତ ଏଠି ହେଉଛି ଡାଲମା। ତ ଚାଲନ୍ତୁ ଆଗେ ବ୍ରେକଫାଷ୍ଟ କରିନେବା। ଆଉ ଆଜି ଟ୍ୟୁଜଡେ, ତ ସେଥିପାଇଁକା ଆମର ସବୁଗୁଡ଼ାକ ଭେଜ୍। ସୋ ଏବେ ଶ୍ରାବଣ ମାସ ବି ଚାଲିଛି, ତ ଆମେ ନନଭେଜ୍ ଖାଉନା, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇବାରେ ମନ ଦେବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତାପରେ ମୁଁ ଛୁଆକୁ ଗଧେଇବି। ଗଧେଇ ସାରିଲା ପରେ ଆମର ଲଞ୍ଚ କରିବା। ଲଞ୍ଚରେ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ସେୟାର କରିବି। Tata, bye bye. So friends, finally ଆପଣମାନେ ଛୁଆକୁ ଦେଖିପାରୁଥିବେ, ସେ ପରଟା ଖାଇବାରେ ବ୍ୟସ୍ତ ଅଛି। ତ ସବୁଗୁଡ଼ାକୁ ସେ ଗୋଟେ ଗୋଟେ ଖାଇବନି, ସବୁଗୁଡ଼ା ଏକାଥରେ ପାଟିରେ ଭରିବ। ତ ଦେଖିପାରୁଥିବେ, ଆଣିକି ବେଳେ ରଖୁଛି, ବେଳେ ଖାଉଛି। ସୋ ଏମିତି ବଦମାସି ତାର। ଡୁଗୁ, ହାଇ କହିଦେଲ। ଟାଟା ଟାଟା। କେଇଠି ରଖୁଛ? ପାଣି ବାଲ୍ଟିର ପରଟା ରହିବ। ଟାଟା କର, ଟାଟା କର, ଟାଟା ଟାଟା ଟାଟା। ଆଜି କରିବନି, ଟାଟା କରିବନି। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆପଣମାନେ, ତ ଡୁଗୁ ବି ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲାଣି ଗାଧେଇ ଗୁଧାକି। ତ ମୁଁ ବି ଫ୍ରେଶ୍ ଫ୍ରାସ୍ ହେଇଗଲିଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ହେଉଛି ଆମେ ଲଞ୍ଚ କରିବା। ଆଉ ଲଞ୍ଚରେ କ'ଣ କ'ଣ ହେଇଛି ସବୁ ମୁଁ ଆପଣମାନଙ୍କୁ ସେୟାର ନିହାତି ଭାବରେ କରିବି। ତ ଡୁଗୁର ଲୁକ୍ ଆଜି କେମିତି ଲାଗୁଛି, ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ତ ଡୁଗୁର ଆଖି ଦେଖିକି ଜାଣିପାରୁଥିବେ ସିଏ ଏବେ କ୍ରନ୍ଦନ କ୍ରନ୍ଦନ କରୁଥିଲେ ବୋଲିକା। ଦେଖନ୍ତୁ, ତ ମୁଁ ପୁରା ଶୁଖି ଯାଇଛି। ଡୁଗୁ, ଟିକେ ହସିଦେଲ ବାବା। ଡୁଗୁ, ଟିକେ ହସିଦିଅ, ଟିକେ ହସିଦିଅ ବାବା, ଟିକେ ହସିଦେ, ଟିକେ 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 ହସିଦେ। ବାପାଲୋ, ଡୁଗୁର ବି ଏବେ ଖିଆପିଆ ହେବ, ମୋର ବି ଖିଆପିଆ ହେବ। ଚାଲନ୍ତୁ ଆମେ ଏବେ ଲଞ୍ଚ କରିବା। ଆଉ ଲଞ୍ଚରେ କ'ଣ କ'ଣ ମୁଁ ଆପଣମାନଙ୍କୁ ସେୟାର କରୁଛି, ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଲଞ୍ଚ ଟାଇମ୍, ତ ମୁଁ ଲଞ୍ଚ କରିବା ପାଇଁ ବସିଛି। ତ ଏଇସବୁ ଖାଇବା। ତ ଫ୍ରେଣ୍ଡସ୍, ଏଇସବୁ ଖାଇବା ଆପଣମାନେ ଦେଖିପାରୁଥିବେ। ତ ସକାଳୁ ବି ସେ ଡାଲମା ଥିଲା, ତ ଏବେ ବି, କାହିଁକିନା ମୁଁ ସକାଳୁ ଏକାଥରେ ହିଁ ରାନ୍ଧି ଦେଇଥିଲି। ଆଉ ହେଉଛି ହଜବେଣ୍ଡ ନେଇକି ଗଲେ ତାଙ୍କ କମ୍ପାନୀ, ତ ମୁଁ ବି ଏବେ ଖାଉଛି। ତ ଏକାଥରେ ରୋଷେଇ କରିଦେଇଥିଲି, ପରଟା କରିଥିଲି, ରୁଟି କରିଥିଲି, ଭାତ କରିଥିଲି। ତ ଏସବୁ। ଆଉ ଚାଲନ୍ତୁ ଖାଇବା। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଗୋଟେ ବିରଳ ଜୀବ ମୁଁ ଦେଖିବା ପାଇଁ ପାଇଥିଲି। ଯେହେତୁ ମୁଁ ଫୋନ୍ଟା ନେଇନଥିଲି, କ୍ୟାପଚର୍ କରିପାରିନଥିଲି। ଯଦି ଆଉ ଥରେ ଆପଣମାନଙ୍କୁ ଦେଖିବେ, ମାନେ ଆଉ ଥରେ ସେ ପକ୍ଷୀଟାକୁ ଦେଖିଲେ ଆପଣମାନଙ୍କୁ ମୁଁ ନିହାତି ଭାବରେ ସେୟାର କରିବି। ଆଉ ଆପଣମାନେ ସେ ବିରଳ ପକ୍ଷୀର ନାମ କ'ଣ କହିବେ? ମାନେ ମୁଁ ଜାଣିପାରୁନୁ ସିଏ ମାନେ କେଉଁ ପକ୍ଷୀଟା, ମୁଁ ଜାଣିପାରୁନି ଆକ୍ଚୁଆଲି। ତ ଟାଟା, ଚାଲନ୍ତୁ ଏବେ ଖାଇବାର ମନ ଦେବା। ତ ଚାଲନ୍ତୁ ଖାଇ ନେବା, ତାପରେ କଥା ହେବା। Tata, bye, take care. So friends, finally ଆମେ ଏବେ ରେଡ଼ି ହେଉଛୁ, କାହିଁକିନା ଆମେ ଟିକେ ମାର୍କେଟ ଯିବୁ। ସୋ ସେଥିପାଇଁ ମୁଁ ବି ଏବେ ରେଡ଼ି ହେଇସାରିଲିଣି। ତ ମଥାଟା ଖାଲି ଆଁଚୁବା ବାକି ଅଛି। ତ ଡୁଗୁକୁ ଆମେ ରେଡ଼ି କରିସାରିଲା ପରେ ତାପରେ ଆମେ ବାହାରିବା। Tata, bye, take care.
So ଆମେ ଏବେ ଆସିଯାଇଛୁ ମାର୍କେଟକୁ। ତ ମାର୍କେଟରୁ ପ୍ରଥମେ ଆସି ସାରିଲା ପରେ, ଓହ କି ଗୁପଚୁପ୍ ଦେଖିକି ଯେଉଁ ନାଳଟା ବହିଲା, ଆଉ ରୋକିପାରିଲିନି। ତ ଗୁପଚୁପ୍ ଫାଷ୍ଟ ଅଫ୍ ଅଲ୍ ଖାଇଦେଲେ। ତାପରେ ଆମେ ଗଲୁ ମଣ୍ଡି ଭିତରକୁ। ତ ମଣ୍ଡି ଭିତରକୁ ଯାଇସାରିଲା ପରେ, ଓ ବାପରେ, ଏତେ ଜୋର ଯେ ବର୍ଷା ଥିଲା! କେଉଁଠୁ ଆସିଲା ଏ ବର୍ଷା, ହେ ଭଗବାନ! ତ ମୁଁ ଆପଣମାନଙ୍କୁ ଦେଖିପାରୁନୁ, କାହିଁକିନା ଏତେ ଭିଡ଼ ଯେ ଏତେ ଭିଡ଼ ସେଠି ଅଛନ୍ତି। ଦେଖିପାରୁଥିବେ ଆପଣମାନେ, ବର୍ଷା ବହୁତ ଜୋରସେ ହେଉଛି। ଆପଣମାନେ ସାଉଣ୍ଡଟା ଟିକେ ଶୁଣନ୍ତୁ, ତାପରେ ଜାଣିପାରିବେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ରୁମ୍ରେ ପହଞ୍ଚିଲୁ। ତ ଆଜି କେତେ ଜୋର ବର୍ଷା ହେଉଥିଲା, ମୁଁ ତ କିଛି କିଛି ବି କ୍ୟାପଚର୍ ବି କରିପାରିଲିନି, କାହିଁକିନା ମୁଁ ବହୁତ ଟେନସନ୍ରେ ଥିଲି, କେମିତି ଆସିବି କେମିତି ନାହିଁ। ତ।
ତ ଛୋଟ ଛୁଆ, ତ ସେଥିପାଇଁ ଟେନସନ୍ରେ ଆଉ ମୁଁ ବ୍ଲଗ୍ କରିବା ପାଇଁ ବି ଭୁଲିଗଲି। ତ ଆଉ କିଛି ବି ବ୍ଲଗ୍ କ୍ୟାପଚର୍ କରିନି। ପ୍ରାୟ 7ଟାରୁ 10ଟା ପର୍ଯ୍ୟନ୍ତ ବର୍ଷା ଲଗାତାର ଭାବରେ ଲାଗି ରହିଲା। ତ ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ଫ୍ଲଗ୍ କରିବା ପାଇଁ ମୋତେ ଇଚ୍ଛା ହିଁ ହେଲାନି। ଆଉ ଟିକେ ଖାଲି କ୍ୟାପଚର୍ କରିଛି। ତ ଆପଣମାନେ ଦେଖି, ମାନେ ମୁଁ ଟିକେ ଭିତରେ ରହିକି, କାହିଁକିନା ଲୋକ ବହୁତ ଜୋର ସାରା ଜମା ହେଇଯାଇଥିଲେ, ତ ମୁଁ ସେଥିପାଇଁ କି କିଛି ବି, ବର୍ଷା ଯେତେ ଜୋର ହେଉଥିଲା, ମୁଁ କିଛି ବି ବ୍ଲଗ୍ କରିନାହିଁ। ତ ଆଜିର ବ୍ଲଗ୍ ମୁଁ ମାନେ ଏଇଠି ରଖୁଛି, କାହିଁକିନା ମୋତେ ବହୁତ ଜୋର, ବହୁତ ଜୋର, ମାନେ ମୁଁ ଏତେ ଟେନସନ୍ ହେଇଯାଇଥିଲି। ଏଠି ହଜବେଣ୍ଡ ଥିଲେ ଡ୍ୟୁଟିରେ, ତ ମୁଁ ବି ଯାଇଥିଲି ମଣ୍ଡି। ମୁଁ ଭାବିଲି କି ସେ କହିଲେ କି ଚାଲାଉ ତୁମେ, ତାପରେ ଆସିଲେ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ପଳେଇ ଆସିବା। କିନ୍ତୁ ଏତେ ଜୋର, ଏତେ ଜୋର ବର୍ଷା ହେଲା, ଏମିତି ବର୍ଷା ମୋ ଜୀବନରେ ଦେଖିନଥିଲି। ଆଉ ମୁଁ କ୍ୟାପଚର୍ ବି କରିପାରିନାହିଁ କିଛି, ଟିକେ ଖାଲି କ୍ୟାପଚର୍ କରିଥିଲି ମୁଁ, ଆପଣମାନଙ୍କୁ ସେଇଟା ମୁଁ ପୋଷ୍ଟ କରିବି। ତ ଚାଲନ୍ତୁ, ମୁଁ ଆଜି ଖାଇନେବି। ଖାଇସାରିଲା ପରେ ଲଞ୍ଚରେ କ'ଣ ଖାଇଥିଲି, ହେଉଛି ବ୍ରେକଫାଷ୍ଟ କ'ଣ କରିଥିଲି, ତ ଆପଣମାନେ ଜାଣିଛନ୍ତି।
ସୋ ଫ୍ରେଣ୍ଡସ୍, ଏବେ ବହୁତ ରାତି ହିଁ ହେଇଗଲାଣି। ତ ଆପଣମାନେ ଭାବିପାରୁଥିବେ ରାତି 10ଟା ହେଲାଣି। ତ ମୁଁ କିଛି ସର୍ଟ ସାର୍ଟରେ ବନେଇକି ଖାଇବି, ତ ଡିନର୍ କରିବା ଆମେ। ତ ଚାଲନ୍ତୁ, କ'ଣ ଖାଇବା ଆପଣମାନଙ୍କୁ ସେୟାର କରୁଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ଡିନରରେ କ'ଣ ହେଇଛି ଆପଣମାନେ ଶୋ କରାଉଛି। ତ ଦେଖନ୍ତୁ, ପକୁଡ଼ି ଆଉ ନଳି ୟା ଭିତରେ ଅଛି। ତ ଇଏ କାକୁଡ଼ି, ପିଆଜ, ତ ମୁଢ଼ି।
ସବୁ ଗୁଡ଼ା ପକେଇଦେଲା।
ତା ହାତ ଧରିବନି। ସେ ଡୁଗୁ ଦେଖନ୍ତୁ, ତା କାରନାମା ଦେଖନ୍ତୁ, ମୁଢ଼ି ନେଇକି କେମିତି ଖାଉଛି। ସବୁ ଖାମଚା ଖାମଚା କରିକି ପକେଇଛି। ଏଇ ଡୁଗୁ, ଡୁଗୁରେ, ଡୁଗୁରେ, ଏତେ ବଦମାସି କାଇଁ? ତ ଆଜି ପକୁଡ଼ି ମୁଢ଼ି ଉପରେ ମାଡ଼ ହବ ଆଜି ରାତିରେ। ତ ଆପଣମାନେ ତ ଦେଖିଲେ କେତେ ଜୋରସେ ବର୍ଷା ହେଉଥିଲା। ତ ଏମିତି ବର୍ଷା ମୁଁ କେବେ ବି ଦେଖିନଥିଲି। ତ ଚାଲନ୍ତୁ, ଆମେ ଏବେ ଖାଇବା। ସୋ ମୁଁ ଭାବୁଥିଲି ରାତିରେ କିଛି ବନେଇବିନି ବୋଲି, ତାପରେ ଭାବିଲି କିଛି ବନେଇଦେବି, କାହିଁକିନା ଏତେ ଜୋର ବର୍ଷା ହେଇଥିଲା, ଫିର୍ ବି ଉଦା ତ ହେଇନଥିଲେ, ତଥାପି ବର୍ଷା ଏତେ ଜୋର ହେଲା। ମୁଁ ଏମିତି ବର୍ଷା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏଠାରେ। ତ ଏଇସବୁ ଖାଇବା କେମିତି ହେଇଛି, ମାନେ ମୋତେ କମେଣ୍ଟରେ ଜଣେଇବେ। ତ ଟାଟା, ବାବାଏ। ତ ଚାଲନ୍ତୁ, ଏବେ ଖାଇବାର ମନ ଦେବା। Tata tata, good night.
So friends, ମୁଁ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।